ଆପଣଙ୍କର ମାନେ ପ୍ରଥମ ହେଉଛି ବାରିପଦା ମୁଢ଼ି, ଏଇଟା ଯେଉଁ ଆପଣ ଆରମ୍ଭ କଲେ, ଆକୁ ନେଇକି ଆପଣ ଆଉ ଏଇ ମହିଳାମାନେ ଆଜି ବହୁତ ଫେମସ୍, ମାନେ ସେଇ ବାରିପଦା ମୁଢ଼ିରୁ ପରିଚୟ ହେଲା, ସେଇଟା କେମିତି ହେଲା?
ମାନେ ମୁଁ କହିଲି ଭଗବାନ, 15 ବର୍ଷ ପୂର୍ବେ ଆମେ ଯେଉଁ ଜାଗାରେ ବସିଥିଲେ, ଯେଉଁଠି ଆମେ ପ୍ରଥମେ 17 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ବସିଥିଲେ ପ୍ରଥମେ, ମୁଁ ସେଇ ସ୍କୁଲ ଘର ଆଉ ଯେଉଁଠି ଆମେ ବସିଥିଲେ ପ୍ରଥମେ ଆରମ୍ଭ କଲେ, ଯେଠି ଯାଇ ଆମେ ସେଇ କନସେପ୍ଟଟା ସେୟାର କଲେ ଯେ ଆମେ ମୁଢ଼ି ତିଆରି କରି ବିକ୍ରି କରିବା, ଆଉ ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିଲେ ତ ମୁଢ଼ି ଏଠୁ କିଏ କିଣିବ? ତାପରେ ଆମେ ତାକୁ ଟେଷ୍ଟିଂ କଲୁ, ତାକୁ ପ୍ୟାକେଜିଂ କଲୁ, ତାକୁ ପ୍ୟାକେଜିଂ କରିକି ତାର ବିଭିନ୍ନ ଜାଗାକୁ ପଠେଇଲୁ। ତାର ମାର୍କେଟିଂ ଆମେ ଭାବୁଥିଲୁ ଯେ ବାହାରେ ବେଶୀ ବିକ୍ରି ହେବ, କିନ୍ତୁ ଆମେ ଦେଖିଲୁ ଲୋକାଲ୍ ମାର୍କେଟ ହେଇଗଲା। ଆଜି ଦିନରେ ଲୋକ ଆଉ ପ୍ରାୟ ଘରେ ଭାଜୁନାହାନ୍ତି କେହି, ହଁ, ଆସିକି ଆମ ସେଣ୍ଟରରୁ ନେଉଛନ୍ତି। ତେଣୁ ସେଇ ଜର୍ଣ୍ଣିଟା ଆଉ ତା ସାଙ୍ଗରେ ସ୍ତ୍ରୀ ଲୋକମାନେ କେମିତି ଯୋଡ଼ି ହେଲେ, ଆଉ ଧୀରେ ଧୀରେ ମୁଢ଼ି ସାଙ୍ଗରେ ଯୋଡ଼ିବାଟା ଲୋକଙ୍କ ପାଇଁ ଗୋଟେ ପ୍ରେଷ୍ଟିଜ୍ର କଥା ହେଲା।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।